ଜ୍ୱାଇଁକୁ ଦାଣ୍ଡରେ ବାନ୍ଧିକି ପିଟିଲେ ଶ୍ୱଶୁର ଘର ଲୋକେ। ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧି ତଡ଼ା ବାଉଁଶରେ ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମାଡ଼ ମାରିବା ପରେ ଗାଁ ମୁଣ୍ଡରେ ଜ୍ୱାଇଁକୁ ଛାଡ଼ି ଦେଇଥିବା ବେଳେ ଜ୍ୱାଇଁ ଜଣକ ସେଠାରେ ଅଚେତ ହେଇ ପଡ଼ିଥିବା ଦେଖିଥିଲେ କିଛି ଗାଁ ଲୋକେ। ସେମାନେ ତାଙ୍କୁ ପାଣି ଦେଇ ସାଷ୍ଟାମ କରିଥିବା ବେଳେ ଜାଣିବାକୁ ମିଳିଥିଲା ଯେ ସେ କୀଟନାଶକ ପିଇ ଦେଇଛନ୍ତି। ତେବେ ଏନେଇ ଜ୍ୱାଇଁଙ୍କ ଶ୍ୱଶୁର ଘର ଲୋକେ କିନ୍ତୁ ଭିନ୍ନ ମତ ଦେଇଛନ୍ତି।
ସେ ତ 2 ବର୍ଷ ହେଲା ଏ କାହାକୁ ଠାବ ବାସ କରୁନି। ସବୁବେଳେ ପାଇଁ ସେଠି ଗଲା ମାନେ ଝିଅ ମାରଧର ଭଲ ମନ୍ଦ କରେ। ଯଦି କଲା ଭିତରେ ଆମେ 8 ଦିନ 15 ଦିନ ଯେ ଝିଅକୁ ବୁଝିଲା ବେଳକୁ ଏଇରକମ ମାରଧର, ମଦ ପାଣି ଖାଇ ଆସି ମାରଧର ରାତି ଅଧରେ କରେ। ତାଙ୍କ ଗାଁ ଲୋକ କେହି ରିସି ନିଅନ୍ତିନି। ଯଦି ନ ନେବା କଥିରୁ ସେଇଠୁ ମୁଁ ଯାଇ ବାଧ୍ୟ ହେଇ ଝିଅକୁ ଘିତି ଆସେ। ଘିତି ଆସିଲା ପରେ ମୁଁ ଏଇ 10 ଦିନ 8 ଦିନ ହେଲା, 8 ଦିନ ହେଲା ପରେ ତା 3 ଜଣଙ୍କୁ ଆଣିକି ମଦ ପାଣି ଦେଇ ଏଇଖିଣି ବର୍ତ୍ତମାନ ମାରଧର କରିକି ଏଠି ବହୁତ ଦଣ୍ଡ ଲଗେଇକି ଏବେ ପାଇଁ ଠିକ୍। ଯେତେବେଳେ ରାତି ହେଇଯାଉଛି, ପିଇକି ଆଉଛି, ସେତେବେଳେ ସ୍ୱାମୀ କ'ଣ ସ୍ତ୍ରୀ କ'ଣ ଜଣା ନାହିଁ। ବାନ୍ଧିକି ମାରିବାଟା ପବ୍ଲିକ ଲୋକ କରିଛନ୍ତି। ସେ ମୋ ଘର ଲୋକ ଆମେ ବି କେହି ନଥିଲୁ, ସେଟା ପବ୍ଲିକ ଲୋକ କରିଛନ୍ତି। ଦେଖିଲେ ଗାଁକୁ ନ ଯିଆ ହେଲା, ବାହାର ଲୋକ ଆସି ବାନ୍ଧିକି କରିଛନ୍ତି। ଥାନାକୁ ଗଲେ ମୁଁ କହିବି, ବିବେ ତମକୁ କହିବି।
ଦର୍ଶକ ବନ୍ଧୁ, ଝିଅ ପ୍ରେମ ବିବାହ କରିଥିଲା, କିନ୍ତୁ ବିବାହ ପରେ ଜ୍ୱାଇଁ ସବୁଦିନ ମଦ ପିଇ ଝିଅକୁ ମାଡ଼ ମାରୁଥିବା ବେଳେ ଝିଅ ଜୀବନ ବଞ୍ଚାଇ ବାପ ଘରକୁ ଚାଲି ଆସିଥିଲେ। ତେବେ 2 ଜଣ ଯୁବକଙ୍କୁ ସାଙ୍ଗରେ ନେଇ ଜ୍ୱାଇଁ କୁଆଡ଼େ ଆସି ଘର ଆଗରେ ଝାମେଲା କରୁଥିବା ବେଳେ ଶ୍ୱଶୁର ଘର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଘରେ କେହି ପୁରୁଷ ପୁଅ ନଥିବାରୁ ଶାଳୀ ଜ୍ୱାଇଁକୁ ପ୍ରତିରୋଧ କରିଥିଲେ ବୋଲି କହିଛନ୍ତି।
ମାନେ ସେ ଜୋଇଁ ପୁଅ ଆସିକି ଗାଳି ମାରି ଗଲେ, ତାର ଶହ ଶହ ଲୋକ ଛିଡା ହେଇଛନ୍ତି। ସେ ଗୋଟା ଝିଅଟାକୁ ମାରୁଛି, ଏଇ ମୋ ଭଉଣୀକି ମାରୁଛି, ତାକୁ କେହି ଧରୁନାହାନ୍ତି। ହଁ, ଧରୁନାହାନ୍ତି। ମୁଁ ଯେତେବେଳେ ଆସି ଦେଖିଲା ବେଳକୁ ସେ ପୁରା ମାରୁଛି ତାକୁ, ମୁଁ ଧରି ବାନ୍ଧି ଦେଇକି ମୁଁ କହିଲି ମାଡ଼ ଫାଡ଼ କରନି। ମୁଁ ସବୁ ତାକୁ ଧରି ବାଡ଼ି ଧରି ଛିଡା ହେଇଥିଲି। ହେଲେ ତାପରେ ଆମେ ହାତ ଉଠେଇଲା, ତାପରେ ଆମେ ପୋଲିସ କି ବି କଲ୍ କଲ, ସିଏ ଆସିଲେ, ସେ ତାପରେ ନେଇକି ଗଲେ, କହିଲେ ଆମେ ନେଇକି ଛାଡ଼ିଦେବୁ। ସେ ତାଙ୍କୁ ନେଇକି ଛାଡ଼ିଲେ, ସେ ସେଇଠୁ ବିଷ ଖାଇଛନ୍ତି। କହିଲେ ମଦୁଆ ଲୋକକୁ ଆମେ ନବନି। ତାପରେ ସେ ତାକୁ ଛାଡ଼ି ଗଲେ। ଯୋଉ ଦିଟା ପିଲା ଆସିଥିଲେ, ତାଙ୍କୁ ବି କୁହାଗଲା ତମେ ତାକୁ ନେଇଯାଅ, ସେ ନେବେ ବୋଲି ସେ ତାଙ୍କୁ ଛାଡ଼ି ପଳେଇଛନ୍ତି। ସିଏ କଲା ସେଇଠି ହିଁ ଥିଲା। ବାନ୍ଧିକି ଅଟକେନା, ମୁଁ ଠେଙ୍ଗା ଧରିକି ବି ଅଟକେଇଛି। କାହିଁକିନା ବାନ୍ଧିବା କଥା ନୁହଁ, ଠେଙ୍ଗା ଧରିକି ମୁଁ ତାକୁ ମାଇଲା ଯେତେବେଳେ, ମୁଁ ଆଡକୁ ତୁ ଆସିପାରିବୁନି, ମୁଁ ଏଇଠି ତାକୁ ଅଟକେଇଛି। ତା ଦେହରେ ବି ଆମେ ହାତ ଦେଇନା। ମଦ ପାଣି ବି ମରା ଧରା କରୁଥିଲା ବୋଲେ ତ ସେ ପଳେଇ ଆସିଲା। ସେ ଝିଅ 2 ମାସ ହେଲା ଯାଇକି ଥିଲା, 2 ମାସ ପରେ ତାକୁ ଆଣି ସାରିଲା ପରେ ଏଠି ମାଡ଼ଗୋଳ କରୁଛି।
ସେପଟେ ଦୈନିକ ଜ୍ୱାଇଁ ଆସି ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ। ପୋଲିସ ଆସି ଘଟଣାସ୍ଥଳରୁ ଫେରିଯିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଜ୍ୱାଇଁ ସୁଦର୍ଶନ ମଦ ପିଇ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ କରାଯାଇଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।